ନମସ୍କାର, ଆଜି ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆସୁଛି ବାତ୍ୟା, ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ଟ୍ୱିଟ୍ କରି ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। 22 ତାରିଖରେ ଅବପାତର ପରିଣତ ପରେ ସ୍ପଷ୍ଟ ହେବ ଚିତ୍ର। ବାତ୍ୟା କେଉଁଠି କରିବ ଲ୍ୟାଣ୍ଡଫଲ୍ ହୋଇନାହିଁ ଆକଳନ। ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। 23ରୁ 25 ତାରିଖ ପର୍ଯ୍ୟନ୍ତ ଛୁଟି ବାତିଲ। ଆମେରିକାନ ମଡେଲ ଜିଏଫଏକ୍ସର ଆକଳନ, ଦୀଘା ପାଖରେ ଛୁଇଁପାରେ ସ୍ଥଳଭାଗ। ରାଜଧାନୀ ଆସିବା ବେଳେ ହଜାର ହଜାର ଚାଷୀଙ୍କୁ ଅଟକାଇଲା ପୋଲିସ। ନବନିର୍ମାଣ କୃଷକ ସଂଗଠନକୁ କଳେ ବଳେ ଅଟକାଇଲେ ପୋଲିସ ପ୍ରଶାସନ। ଗୀତ ଗାଇ ଅଭିନବ ଭାବରେ ପ୍ରତିବାଦ କଲା ସଂଗଠନ। 2023-24 ବର୍ଷରେ ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି। 6ଟି ଫସଲର ଏମ୍ଏସ୍ପି ବୃଦ୍ଧି କଲେ କେନ୍ଦ୍ର ସରକାର। ମସୁର ପାଇଁ କ୍ୱିଣ୍ଟାଲ ପ୍ରତି ଏମ୍ଏସ୍ପି 500 ଟଙ୍କା ଓ ଗହମ ପାଇଁ 110 ଟଙ୍କା ବୃଦ୍ଧି। ସୌରଭ ଗାଙ୍ଗୁଲିଙ୍କ ସ୍ଥାନ ନେଲେ ବିନି। ବିସିସିଆଇର ନୂଆ ସଭାପତି ହେଲେ ପୂର୍ବତନ କ୍ରିକେଟର ରୋଜର ବିନି। ଆଜି ବସିଥିବା ସାଧାରଣ ବୈଠକରେ ସର୍ବସମ୍ମତିରେ ନିଷ୍ପତ୍ତି। 1983 ବିଶ୍ୱକପ୍ ବେଳେ ଭାରତୀୟ ଦଳରେ ଥିଲେ ବିନି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ବାତ୍ୟା ସମ୍ଭାବନା ଥିବା ଟ୍ୱିଟ୍ କରି ସୂଚନା ଦେଇଛି ପାଣିପାଗ ବିଭାଗ। ଗତକାଲି ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଆଜି ସକାଳୁ ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 22 ତାରିଖ ବେଳକୁ ଲଘୁଚାପଟି ଅବପାତରେ ପରିଣତ ହୋଇପାରେ। ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ତେବେ ବାତ୍ୟା ହେଲେ କେଉଁଠି ମାଡ଼ ହେବ, ପବନର ବେଗ କେତେ ରହିବ, ଏସବୁ କିଛି ସ୍ପଷ୍ଟ ହୋଇପାରିନାହିଁ। ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ମୁକାବିଲାକୁ ନେଇ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଏସ୍ଆର୍ସି ଦାୟିତ୍ୱରେ ଥିବା ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ପୂର୍ବ ପ୍ରସ୍ତୁତି ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରାଯାଇଛି। ବାତ୍ୟା ପାଇଁ କର୍ମଚାରୀଙ୍କୁ 23ରୁ 25 ପର୍ଯ୍ୟନ୍ତ ହେଡକ୍ୱାର୍ଟର ଛାଡ଼ିବାକୁ ମନା କରାଯାଇଛି। ଅକ୍ଟୋବରରେ ବାତ୍ୟା ନେଇ ଉପକୂଳିଆ ଅଞ୍ଚଳର ଲୋକମାନେ ଭୟଭୀତ ହୋଇଛନ୍ତି। ଭୁବନେଶ୍ୱରରେ ହେବାକୁ ଥିବା ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନରେ ଯୋଗ ଦେବାକୁ ଆସୁଥିବା ହଜାର ହଜାର ଚାଷୀଙ୍କୁ ଅଟକାଇଥିଲା ପୋଲିସ। ରାଜଧାନୀ ଉପକଣ୍ଠ ବାଲିଅନ୍ତା ହାଟ ପଡ଼ିଆରେ ଚାଷୀଙ୍କୁ ଅଟକାଇ ରଖାଯାଇଥିଲା। 24ଟି ଦାବି ନେଇ ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଥିଲା। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଦୀର୍ଘ ଦିନ ଧରି ଚାଷୀମାନେ ଆନ୍ଦୋଳନ କରିଆସୁଛନ୍ତି। ଚାଷୀଙ୍କୁ 5000 ଟଙ୍କା ଲେଖାଏଁ ଚାଷୀଙ୍କ ସୁରକ୍ଷା ଭତ୍ତା ବାବଦରେ ବଜେଟ୍ରେ ବ୍ୟବସ୍ଥା କରିବାକୁ ନବନିର୍ମାଣ କୃଷକ ସଂଗଠନ ଦାବି କରିଛି। ଏହି ଦାବିକୁ ନେଇ ଚାଷୀ ଓ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଯିବାବେଳେ ସେମାନଙ୍କୁ ଅଟକାଯାଇଥିବା ସଂଗଠନ ପକ୍ଷରୁ କୁହାଯାଇଛି। ପୋଲିସ ସେମାନଙ୍କୁ ଅଟକାଇବାରୁ ଅଭିନବ ଭାବରେ ପ୍ରତିବାଦ କରିଥିଲେ ଚାଷୀ। ଗୀତ ଗାଇ ସ୍ଲୋଗାନ ଦେଇ ପ୍ରତିବାଦ କରିଥିଲେ। କେନ୍ଦ୍ର ସରକାର 6ଟି ଫସଲ ପାଇଁ ନୂଆ ଏମ୍ଏସ୍ପି ନିର୍ଦ୍ଧାରଣ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏ ନେଇ ସୂଚନା ଦେଇଛନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳ ଆଗାମୀ ରବି ଋତୁ 2023-24 ପାଇଁ ରବି ଫସଲର ଏମ୍ଏସ୍ପିକୁ ମଞ୍ଜୁରୀ ଦେଇଛନ୍ତି। ବିଭିନ୍ନ ଫସଲ ପାଇଁ ଏମ୍ଏସ୍ପି ନିର୍ଦ୍ଧାରଣ ହୋଇଛି। ମସୁର ପାଇଁ କ୍ୱିଣ୍ଟାଲ ପ୍ରତି ଏମ୍ଏସ୍ପି 500 ଟଙ୍କା ଥିବା ବେଳେ ଗହମ ପାଇଁ ପୂର୍ବ ଏମ୍ଏସ୍ପିରେ 110 ଟଙ୍କା ବୃଦ୍ଧି କରାଯାଇଛି। ଚଣାର ଏମ୍ଏସ୍ପିରେ 105 ଟଙ୍କା ବୃଦ୍ଧି କରାଯାଇଛି। ଏ ନେଇ ଅନେକ ସମୟରୁ ଦାବି ହେଉଥିଲା। ସେହିଭଳି ସୋରିଷର ଏମ୍ଏସ୍ପିରେ 400 ଟଙ୍କା ବୃଦ୍ଧି କରାଯାଇଛି। କୁସୁମର ଏମ୍ଏସ୍ପି 209 ଟଙ୍କା ବୃଦ୍ଧି କରାଯାଇଛି। ଆଜିଠାରୁ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଜୋରଦାର ହେବ ଧରପଗଡ଼। ସୁପ୍ରିମକୋର୍ଟଙ୍କର ସଡ଼କ ସୁରକ୍ଷା କମିଟିର ନିର୍ଦ୍ଦେଶ କ୍ରମେ ରାଜ୍ୟରେ ସ୍ପେଶାଲ ଡ୍ରାଇଭ୍କୁ ଜୋରଦାର କରାଯିବ। ଏନେଇ ରାଜ୍ୟର ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଚିଠି ଲେଖି ରାଜ୍ୟ ପରିବହନ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ସକାଳ 9ଟାରୁ ଅପରାହ୍ନ 2ଟା ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ଯାଏଁ ରାଜ୍ୟ ରାଜପଥ ଏବଂ ଜାତୀୟ ରାଜପଥରେ ଚାଲିବ ଧରପଗଡ଼ ଅଭିଯାନ। ଅଭିଯାନରେ ପୋଲିସ ମଧ୍ୟ ସାମିଲ ହେବ। ଏହି ସ୍ପେଶିଆଲ ଡ୍ରାଇଭ୍ରେ ଫୋକସ୍ରେ ରହିବ ବିନା ହେଲମେଟ୍ରେ ଗାଡ଼ି ଚାଳନା, ସିଟ୍ ବେଲ୍ଟ ଏବଂ ସର୍ବାଧିକ ବେଗରେ ଗାଡ଼ି ଚାଳନା। ଯେଉଁମାନେ ଏହିସବୁ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କୁ ଧରାଯାଇ ଫାଇନ୍ ଆଦାୟ କରାଯିବ। ବିସିସିଆଇର ନୂଆ ବସ୍ ହେଲେ ରୋଜର ବିନି। ଆଜି ବସିଥିବା ବାର୍ଷିକ ସାଧାରଣ ବୈଠକରେ ବିନିଙ୍କୁ 36ତମ ବିସିସିଆଇ ଅଧ୍ୟକ୍ଷ ଭାବରେ ନିଯୁକ୍ତ କରାଯାଇଛି। ମୁମ୍ବାଇରେ ବସିଥିବା ବିସିସିଆଇର ଏଜିଏମ୍ ବୈଠକରେ ବିନିଙ୍କ ନାଁରେ ମୋହର ମାରିଛି ବୋର୍ଡ। ବିନି ଦିନିକିଆ ଓ ଟେଷ୍ଟ ମ୍ୟାଚ୍ରେ ଜଣେ ଅଲରାଉଣ୍ଡରର ଦକ୍ଷତା ପ୍ରତିପାଦିତ କରିସାରିଛନ୍ତି।
ସେ 2000 ମସିହା ଅଣ୍ଡର-19 ବିଶ୍ୱକପ୍ ଚାମ୍ପିୟନ ଭାରତୀୟ ଦଳର କୋଚ୍ ଥିଲେ। ସେହିପରି ବେଙ୍ଗଲ କ୍ରିକେଟ ଟିମ୍ର କୋଚ୍ ହେବା ସହିତ ପୂର୍ବତନ ଜାତୀୟ ଚୟନକର୍ତ୍ତା ଦାୟିତ୍ୱ ମଧ୍ୟ ତୁଲାଇ ସାରିଛନ୍ତି। 67 ବର୍ଷୀୟ ବିନି ଭାରତ ପାଇଁ 27 ଟେଷ୍ଟ ଓ 72 ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।